ଦେଖନ୍ତୁ, ବିଜୁ ଜନତା ଦଳ ସାଂଗଠନିକ ପ୍ରକ୍ରିୟା ଆରମ୍ଭ ହୋଇଛି। ମାନ୍ୟବର ସଭାପତି ମୋତେ ପୁନର୍ବାର ତୃତୀୟ ଥର ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେତିକି ମୋର ସମସ୍ତଙ୍କ ସାଙ୍ଗରେ ଆଲୋଚନା ଏବଂ ଦଳର ସମସ୍ତ ନେତାଙ୍କୁ ୟା ଦେହରେ ଇନଭଲ୍ଭ କରାଯିବ, କାହିଁକି ଯେହେତୁ ଦଳୀୟ କଥା ଏବଂ ତୃଣମୂଳ ସ୍ତରରୁ ଆରମ୍ଭ କରି ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ ହେବ ଏବଂ ସୁଚାରୁ ରୂପେ ନିର୍ବାଚନ ହେବ, ତା ଦେହରେ କୌଣସି ଦ୍ୱିଧାମତ ନାହିଁ। ହଁ, ପରିବର୍ତ୍ତିତ ପରିସ୍ଥିତିରେ ଯେହେତୁ ଆମେ ସରକାର ଥିଲୁ ଦୀର୍ଘ ଦିନ, ଏବେ ସରକାର ନାହୁଁ, ବିରୋଧୀ ଦଳରେ ଅଛୁ, ତେଣୁକରି କିଛି ଲୋକଙ୍କ ମନରେ ଯେଉଁଟା ଆଶଙ୍କା ହେଉଛି କି ଗୋଟା କ'ଣ ହେବ, କାରଣ ମୁଁ ଆପଣଙ୍କୁ ଦୃଢ଼ତା ସହିତ କହିପାରେ, ତା ଦେହରୁ କ୍ଷାନ୍ତ ରୁହନ୍ତୁ। ଏମିତି କୌଣସି ଅସୁବିଧା ବିଜୁ ଜନତା ଦଳ ହେବାର ନାହିଁ। ଦଳ ୟୁନାଇଟେଡ଼ ଅଛି ଏବଂ ସମସ୍ତେ ନେତା ଏକା ସାଙ୍ଗରେ ଅଛନ୍ତି। ଏବଂ ଇଏ ଯେଉଁ ମଝି ମଝିରେ ଯେଉଁ ଆଲୋଚନା ହେଉଛି ବା ଗଣମାଧ୍ୟମରେ କିଛି ପତ୍ରପତ୍ରିକାରେ ବାହାରୁଛି, ଏଇଟା କେବଳ ସରକାରୀ ଦଳର ଭିତରେ ଯେଉଁ ବିଦ୍ରୋହର ବାନାବର୍ତ୍ତନ ଆରମ୍ଭ ହୋଇଛି ତାକୁ ଲୁଚେଇବା ପାଇଁ ପର ଆଡ଼କୁ ଦେଖାଯାଉଛି। ତା ଛଡ଼ା ଏଟା ଦ୍ୱିତୀୟ କଥା କିଛି ନୁହଁ। ଆପଣ ଧାରାବାହିକ ଭାବରେ ଦେଖିବେ ଯଦି ବିଗତ ଖାସ କରି 3 ମାସ ଭିତରେ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ଆଲୋଡ଼ନ ସବୁ ସୃଷ୍ଟି ହେଇଛି ନେତୃତ୍ୱକୁ ନେଇକି ଏବଂ ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀ ଏବଂ ଇଏ ସମସ୍ତଙ୍କୁ ଛାଡ଼ିଲା ପରେ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ଅଥରିଟି ଯେଉଁମାନେ ଦେଖାଉଛନ୍ତି, ସେ ଜିନିଷ ଯେତେବେଳେ ଆଲୋଚନା ଚର୍ଚ୍ଚାକୁ ଆସୁଛି ତାକୁ କେଉଁଠି ନା କେଉଁଠି ନ୍ୟୁଟ୍ରାଲାଇଜ୍ କରିବା ପାଇଁ କିଛି ଗଣମାଧ୍ୟମ ଆଲୋଚନା ସଦାବେଳେ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଚାଲୁ ଭାଷାରେ କୁହାଯାଏ ଚାଉଳ ଫୁଟେଇକି ରଖିବା ପାଇଁ ଚାହୁଁଛନ୍ତି କି ବିଜୁ ଜନତା ଦଳରେ ମଧ୍ୟ ଅସୁବିଧାଟା ଅଛି। ଆଦୌ ସେଭଳିଆ କିଛି ହେଇନାହିଁ। ଆମର ନିର୍ବାଚନ ପ୍ରକ୍ରିୟା ଆଦୌ ସେଇଆ ନୁହେଁ। ତ ଯେଉଁମାନେ ଏଇଭଳି ଆଲୋଡ଼ନ କଥା କହୁଛନ୍ତି କି ପ୍ରତାପ ଦେବ ଘୋଷଣା କରିଥାନ୍ତେ, ସେ ସମ୍ପୂର୍ଣ୍ଣ ମିଥ୍ୟା। ସେମାନେ ବିଜୁ ଜନତା ଦଳର ସାଂଗଠନିକ ପ୍ରୋସେସ୍ କି ଜାଣି ଏକା ନାହାନ୍ତି। ମୁଁ ସେଇଥିପାଇଁ କହୁଛି, ଏଭଳି ଉକ୍ତି ଯେଉଁମାନେ ରଖୁଛନ୍ତି ସେମାନେ ପର ଘରେ ନିଆଁ ଲାଗିଛି ବୋଲି ଦେଖାଉଛନ୍ତି, କିନ୍ତୁ ବାସ୍ତବରେ ହେଉଛି ତାଙ୍କ ନିଜ ଘର ଭିତରେ ନିଆଁ ଲାଗିଛି।
କିନ୍ତୁ ବିଜେଡି ସଂଗଠନ ସାର୍ ପୁରା ଚଳଚଞ୍ଚଳ।
ନିଶ୍ଚିତ ଭାବରେ ଦୃଢ଼ତା ସହିତ ବିଜୁ ଜନତା ଦଳ ସଂଗଠନ ଚାଲିଛି, ଆଗାମୀ ଦିନରେ ମଧ୍ୟ ଭଲରେ ରହିବ।
ସାର୍, ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗଟା କେମିତି ଗୁରୁତ୍ୱ ଦେଉଛନ୍ତି ପାର୍ଲାମେଣ୍ଟରେ ଆପଣମାନେ ରାଜ୍ୟସଭାରେ?
ଠିକ୍ ଯେଉଁ କଥାଟା ଅଛି, ଦଳ ସଭାପତି ଯେଉଁ ନିଷ୍ପତ୍ତି ନିଅନ୍ତି ତାକୁ ସେଇଟା ଆମେ କାର୍ଯ୍ୟକାରୀ କରୁ ପାର୍ଲାମେଣ୍ଟ ଫ୍ଲୋରରେ। ତେଣୁ ରାଜ୍ୟର ସ୍ୱାର୍ଥ କଥା ନେଇକି ନିଶ୍ଚିତ ଭାବରେ ସାଂସଦମାନେ କହିବେ।